ଶୁଣନ୍ତୁ, SI ଯେଉଁ ପରୀକ୍ଷା ଦେବା କେସ୍ ହେଇଥିଲା, ସେଇ କେସ୍ରେ କ୍ରାଇମବ୍ରାଞ୍ଚ ଗତ ଡେଟ୍ରେ ସରକାରୀ ଓକିଲଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଆଜି ସୁଦ୍ଧା କ୍ରାଇମବ୍ରାଞ୍ଚକୁ ଡାଇରେକ୍ସନ୍ ଦେଇକରି ଅପ୍ ଟୁ ଡେଟ୍ CD ଆଣିବା ପାଇଁ। କାରଣ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେଲାଣି, ଉକ୍ତ ପିଲାମାନେ ଭିତରେ ଅଛନ୍ତି। ଯେଉଁ ଦଫାରେ କେସ୍ ହେଇଛି, ସେଇ ଦଫା ଏ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ନୁହଁ ବୋଲି ଆମର କୋର୍ଟରେ ଯୁକ୍ତି ଉପସ୍ଥାପିତ ହେଇଥିଲା। ଆଜି ପୁଣି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସରକାରୀ ଓକିଲଙ୍କୁ, ଯଦି ଆଗାମୀ 28 ତାରିଖ ସୁଦ୍ଧା ସେଥିରେ ଅପ୍ ଟୁ ଡେଟ୍ CD ନ ଦିଅନ୍ତି, ତାହେଲେ କୋର୍ଟ ତାଙ୍କର ନିର୍ଦ୍ଦେଶ ଯାହା ଯାହା ଆଦେଶ ଦେବେ କୋର୍ଟ, ସେ 28 ତାରିଖ ଦିନ ଜଣାପଡ଼ିବ।
କେତେ ଜଣଙ୍କର?
ଶୁଣନ୍ତୁ, 114 ଜଣ, 114 ଜଣ ହେଉଛନ୍ତି ପରୀକ୍ଷାର୍ଥୀ ବୋଲିକିରି ପୋଲିସ ସେମାନଙ୍କ ବିରୁଦ୍ଧରେ କେସ୍ କରିଛି। ବାକି ଅନ୍ୟମାନେ ହେଉଛନ୍ତି ଦଲାଲ ବୋଲିକିରି। ଯେଉଁ ଦଫାଟା ପୋଲିସ ଦେଇଛି, 338 BNS act ଯେଉଁ ଦଫା ଦେଇଛି, ସେଇ ଦଫା କହିଲା ଯେ କୌଣସି ଜାଗାରେ ୱିଲ୍ କିମ୍ବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟକୁ ଯଦି ଟେମ୍ପରିଂ ହେଇଥିବ, ଯଥା ଚେକ୍କୁ ଟେମ୍ପରିଂ ହେଇଥିବ, ତାହେଲେ ସେଇ ଜାଗାରେ 10 ବର୍ଷ ଏବଂ ଲାଇଫ୍ ଇମ୍ପ୍ରିଜନମେଣ୍ଟ ସଜା ଅଛି ସେଥିରେ। ପ୍ରଥମ କଥା ହେଲା, ଯେତେବେଳେ ପୋଲିସ ବିଭାଗ ଗୋଟେ ସଂସ୍ଥାକୁ ଏ ପରୀକ୍ଷା କରାଇବା ପାଇଁ ଦେଇଥିଲା, ପୋଲିସ, କ୍ରାଇମବ୍ରାଞ୍ଚ ପୋଲିସ ସେ ଦିଗରେ କ'ଣ ଅନୁଧ୍ୟାନ କରିଛି? ଯେଉଁ ସଂସ୍ଥା ଦେଇଥିଲା ସେଇଥିର ମୁଖ୍ୟ କେଉଁମାନେ, ସେଇ ଆଉ ଯେଉଁ ସଂସ୍ଥାକୁ ଦେଇଥିଲା ସେଇମାନେ ସେଇ ସଂସ୍ଥା ବିଷୟରେ କହିପାରିବେ, କି ପରୀକ୍ଷା କରୁଥିଲେ, SI ପରୀକ୍ଷା କି କ'ଣ ପରୀକ୍ଷା, ସେଇ ଜିନିଷ କହିବେ। ଏ ପିଲାଙ୍କ ପାଖରୁ କୌଣସି ଜିନିଷ ଜବତ ହେଇନାହିଁ, କୌଣସି ପ୍ରକାର ଲାଞ୍ଚ ଦେବାର ପ୍ରମାଣ ନାହିଁ। କିନ୍ତୁ ଖାଲିରେ ଏମାନଙ୍କୁ ଏକ ମାସରୁ ଉର୍ଦ୍ଧ୍ୱ ହେଲାଣି ଜେଲ୍ ଭିତରେ ରଖାଯାଇଛି। ଆସନ୍ତା 28 ତାରିଖ ସୁଦ୍ଧା ଯଦି କ୍ରାଇମବ୍ରାଞ୍ଚ ତାର ଅପ୍ ଟୁ ଡେଟ୍ CD ନ ଦେବ, ତାହେଲେ ନିଶ୍ଚିତ ଭାବରେ କୋର୍ଟ କ'ଣ ନା କ'ଣ ଅର୍ଡ଼ର ପାସ୍ କରିବେ।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ PM ସୂର୍ଯ୍ୟଘର ULA ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ TPNODL office ନହେଲେ 1912ରେ ଯୋଗାଯୋଗ କର।